ପୂଜା। ଏ ଭିକାରୀ ଛୁଆଟାକୁ କାହିଁ ଭିତରେ ପୁରେଇଛୁ ମମି? ବାହାର ଘରୁ।
ମନ୍ତ୍ର ଗାଉଛି ମୋ ସାଙ୍ଗରେ।
କି ମନ୍ତ୍ର ଗାଉଛି ସେ? ମୁଁ ଚାଲିଲି ଟିକେ ଦୋଳି ଖେଳିବାକୁ। ସକାଳୁ ଆଜି ଶାଢ଼ୀ ପିନ୍ଧି ସଜବାଜ ହେଇକି ଚାଲିଲି ଟିକେ ଦୋଳି ଫୋଳି ଖେଳିବାକୁ। ଛୁଆଙ୍କ ସାଙ୍ଗେ ଟିକେ ଦୋଳି ଖେଳି ବହୁତ ଖୁସି ଲାଗିଲା। ପିଠାପଣା ଖାଇକି ଆମ ଘରେ ରଜଟାକୁ ବଢ଼ିଆ ଭାବରେ ମୁଁ ଏନ୍ଜୟ କରିଛି। ବଢ଼ିଆ ଭାବରେ ରଜଟାକୁ ପାଳିଲି, ବହୁତ ଖୁସି ବି ଲାଗିଲା ମୋତେ। ମୁଁ ଆସିଲା ବେଳକୁ ଘରକୁ ମମି ଏଠି ତା'ର ମାଛ ଭାଜୁଛି, କାହିଁକିନା ଆଜି ଜଇଁ ଆସୁଛନ୍ତି, ମାନେ ମୋ ହିରୋ ଆସୁଛନ୍ତି। ସେଥିପାଇଁ ମମି ତା'ର ମାଛ ଭଜା ଚାଲିଛି। ଏଠି ପିଠା କରି ମଣ୍ଡା ପିଠା କରିଥିଲା। ଏଠି ମୋ ପିଲାମାନେ ଖେଳୁଛନ୍ତି, ସେଇଛନ୍ତି ମୋ ପୁଅ ପୁରା
ଚୁଟି ଟାଣିବୁନି କହିଦେଉଛି।
ଆଉ ମଟନ୍ ବି ବାପା ଆଣିଥିଲେ, ମଟନ୍ ବି ରୋଷେଇ ଚାଲିଛି। ମୁଁ ଆଗେ ମାଛଟା ଭାଜିକି ରଖିଦେଲି, ତାପରେ ମୋ ମମି ମଟନ୍ ରୋଷେଇ କଲା। ମଟନ୍ ବି ହେଇଗଲାଣି। ଭାଇ ଥିଲା ଘରେ, କହିଲା ମୁଁ ଡ୍ୟୁଟି ଯିବି ବୋଲି ଲେଟ୍ ହେଲାଣି। ଭାଇକି ଆଗେ ଖାଇବାକୁ ବାଢ଼ିକି ମୋ ମମି ଦେଇଦେଲା। ସେ ତାର ହେଇ ଖାଇ ବସିଲା, ଖାଇକି ପଳେଇବ ପ୍ଲାଣ୍ଟ। କାଲିର ଭିଡ଼ିଓ ମୁଁ ବେଶୀ କରିପାରିନଥିଲି, କାହିଁକିନା ବହୁତ କାମରେ ବ୍ୟସ୍ତ ରହିଯାଇଥିଲି। ସେଥିପାଇଁ ମୁଁ ସେ ଭିଡ଼ିଓଟା ଆଜିର ଭିଡ଼ିଓରେ ମୁଁ ଆଡ଼୍ କରିଦେଉଛି। ଆଜି ତ ବସୁମତୀ ସ୍ନାନ। ମୁଁ ସକାଳୁ ଉଠିଲା ବେଳେ ମୋ ମମି ଗାଧୋଇ ପାଧେଇ ବସୁମତୀ ସ୍ନାନ କରିବାକୁ, ପୂଜା କରିବାକୁ ବାହାରି ପଡ଼ିଲାଣି। ମୁଁ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମ ଆଡ଼େ କେମିତି ବସୁମତୀ ସ୍ନାନ ହୁଏ, କାହିଁକିନା ମୋ ଶାଶୁ ଘର ଆଡ଼େ ବସୁମତୀ ସ୍ନାନ କେହି କରନ୍ତିନି। ସେ ପୂଜାଟା ଖାଲି ମୋ ବାପ ଘର ହୁଏ, ମୋ ମମି ନିଜେ କରେ। ମୁଁ ଉଠିଲା ବେଳକୁ ତା'ର ସବୁ କାମ ସାରିକି ତା'ର ପୁରା ଭୋରୁ ଭୋରୁ ପୂଜା କରିବାକୁ ବାହାରି ପଡ଼ିଲାଣି। ଦେଖନ୍ତୁ ଆମ ଆଡ଼େ କେମିତି ଏଇ ଯେଉଁ ରଜର ଚତୁର୍ଥ ଦିନ ଯେଉଁ କୁହନ୍ତି, ସେଇ ଦିନ ଯେଉଁ ବସୁମତୀ ସ୍ନାନ ହୁଏ, କେମିତି ପୂଜା ହୁଏ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଦେଖନ୍ତୁ, ଆଉ କେଉଁମାନଙ୍କ ଆଡ଼େ ଏଇ ପର୍ବଟା ନାହିଁ କି ପାଳନ କରାଯାଏନି ଏ ପର୍ବଟାକୁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଇ ପର୍ବଟା ପୁରା ସକାଳୁ ପୁରା ଭୋରୁ କରାଯାଏ। ଏଇ ପୂଜା ବସୁମତୀ ସ୍ନାନରେ ଶିଳିପୁଆ ଆଉ କିଛି ଲୁହା ଜିନିଷ ରଖିକି ଏଥିରେ ପୂଜା କରାଯାଏ। ହଳଦୀ ଆଉ ସିନ୍ଦୁର ଦେଇକି ପୁରା ଗାଧୋଇ ଦେଇକି ବସୁମା ବସୁମତୀ ସ୍ନାନ କରିକି ପୂଜା ଅର୍ଚ୍ଚନା କରାଯାଏ। ମୋ ମମି ଏମିତି କରୁଛି। ମୁଁ ସକାଳୁ ଉଠିକି ଆସିଛି, ମୋ ମମି ଠିଆ ହେଇକି ଦେଖୁଛି। ମୋ ପୁଅ ତାର ସକାଳୁ ପୁରା ଉଠିକି ମୋ ମମି ପଛେ ପଛେ ବୁଲୁଛି। ମୋ ମମି ଯାହା କହୁଛି ତାର ତା ସାଙ୍ଗେ ତ, ମୋ ମମି ସାଙ୍ଗେ ତ ପୁରା ଯୋଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେମିତି ମୋ ମମି ପୂଜା କରୁଛି।
ପଳେଇଲେ ମନ୍ଦିର। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ନମସ୍କାର, ଓମ୍ ସାଇରାମ।